ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ ଓ ଉତ୍ସାହଜନକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ସମଗ୍ର ସହରରେ ଏକ ଦେଶପ୍ରେମ ପରିବେଶ ସୃଷ୍ଟି ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ସେ ଉପସ୍ଥିତ ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ ଓ ଆମନ୍ତ୍ରିତ ଅତିଥିମାନଙ୍କୁ ଦେଶପ୍ରେମର ଉଦ୍ବୋଧନ ଦେଇଥିଲେ। ପ୍ରକୃତିର ସୁରକ୍ଷା ଏବଂ ପରିବେଶର ସନ୍ତୁଳିତ ବିକାଶ ଆମର ପ୍ରାଥମିକ ଲକ୍ଷ୍ୟ ରହିଛି। ସ୍ଥାନୀୟ ଲୋକଙ୍କ ପାଇଁ ନୂତନ ଜୀବିକାର ସୁଯୋଗ ସୃଷ୍ଟି କରି ଜିଲ୍ଲାକୁ ଆଗେଇ ନେବାକୁ ପଡ଼ିବ। ସ୍ୱାଧୀନତା ସଂଗ୍ରାମୀଙ୍କ ମହାନ ବଳିଦାନକୁ ସ୍ମରଣ କରିବା ସହ ଏକ ସମୃଦ୍ଧ ଭବିଷ୍ୟତ ଭାରତ ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମନୋରଞ୍ଜନ ଓ ଆକର୍ଷଣୀୟ ପରେଡ୍ ପ୍ରଦର୍ଶନ। ସହସ୍ର ବାହିନୀ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଭାଗ ନେଇ ଜାତୀୟ ପତାକାକୁ ସାଲ୍ୟୁଟ୍ ଜଣାଇଥିଲେ। ସଭା ଶେଷରେ ଜିଲ୍ଲାର ନାମ ରଖିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷା, କ୍ରୀଡ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ଶହୀଦ ସ୍ମୃତି ଭବନରେ ପୁରସ୍କାର ବିତରଣ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସନ୍ଧ୍ୟା ସମୟରେ ଶହୀଦ ସ୍ମୃତି ଭବନଠାରେ ଏକ ସ୍ୱତନ୍ତ୍ର ସାଂସ୍କୃତିକ ପୁରସ୍କାର ବିତରଣ ସମାରୋହ ଆୟୋଜିତ ହୋଇଥିଲା। ଏହି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରତିଯୋଗିତାରେ ବିଜେତା ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବେ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ତାଙ୍କ ପରେ ଅଛନ୍ତି ସତ୍ୟସାଇ ବିଦ୍ୟାବିହାର ବଏଜ୍ ସିଭିଲିଆନ ଗ୍ରୁପ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି ପୋଲିସ ହାଇସ୍କୁଲ ମହେଶପୁର ସିଭିଲିଆନ ଗ୍ରୁପ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ ସିଭିଲିଆନ ଗ୍ରୁପ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଲେ। ତାଙ୍କ ପରେ ଅଛନ୍ତି MPK Girls High School Girls Guide Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଲେ। ତାଙ୍କ ପରେ ଅଛନ୍ତି Saint Anne's Convent School Girls Guide Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ଗାଇଡ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ଗାଇଡ୍ ଗ୍ରୁପ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଏବେ ଅଛନ୍ତି MPC High School Girls Red Cross Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MPK High School Girls Red Cross Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MPK Government School Red Cross Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଆସିବେ Bhanjapur Girls High School Red Cross। ତାଙ୍କ ପରେ ଅଛନ୍ତି Purnachandra School Government UP School Red Cross Group। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଇଛନ୍ତି। ବର୍ତ୍ତମାନ Purnachandrapur Government UP School Red Cross ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାପରେ ଆସୁଛନ୍ତି Mohanpur Girls High School Red Cross। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାପରେ ପରେ ମାର୍ଚ୍ଚ କରି କରି ଆସୁଛନ୍ତି SBS Senior Secondary School Sirish JRC। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ପୂର୍ଣ୍ଣଚନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ସିଭିଲିଆନ ଗ୍ରୁପ। ସେମାନେ ମୁଖ୍ୟ